୭ ଦିନ ପରେ ମୁହଁମାଡ଼ି ତଳକୁ ଖସିଲା ସୁନା ରୂପା। ଏକାଥରକେ ସୁନା ଦାମ କମିଲା 82,300 ଟଙ୍କା। ଦର ଚମକରେ ଚମକୁଥିବା ଚାନ୍ଦି ବି ଖସିଲା 10,000। ସୁନା ରୂପାର ଦର ବିତର୍କରେ ପାର୍ଲାମେଣ୍ଟ ବି ଉଠିଲା ପଡ଼ିଲା। ତଥାପି ହାତପାଆନ୍ତାକୁ ଆସୁନି ଦର, ଭାଙ୍ଗି ଯାଉଛି ବାହାଘର। ଏବେ ଗୋଲ୍ଡର ଚାଲିଛି ଗୋଲ୍ଡେନ୍ ପିରିୟଡ଼, ତ ନିରସ ଚାନ୍ଦି ବି ଦାଉ ଦାଉ ହୋଇ ଚମକୁଛି। ଫଳରେ ଗହଣା ବଜାରରେ ଲାଗିଯାଇଛି ମହଙ୍ଗାଇର ସବୁଠାରୁ ବଡ଼ ନିଆଁ। କେହି ବି ଚାହିଁଲେ କଣ୍ଟ୍ରୋଲ କରିପାରୁନାହାନ୍ତି। ତା ପୁଣି ଏମିତି ଏକ ସମୟରେ ଯେତେବେଳେ ପ୍ରତିଦିନ ସାରା ଦେଶରେ ଲକ୍ଷ ଲକ୍ଷ ବାହାଘର ହେଉଛି, 7 ଜନମର ସାଥୀ ସହ ପଡ଼ୁଛି ହାତଗଣ୍ଠି। ସମସ୍ତେ ବାହାଘର ବେଳେ ସୁନା ଗହଣା ଲୋକଙ୍କ ପାଇଁ, ଖାସ କରି ବର କନ୍ୟାଙ୍କ ପାଇଁ କେତେ ମାଇନା ରଖେ। କହିବାକୁ ଗଲେ ଗହଣା ବିନା ବାହାଘର ଏକଦମ ଅସମ୍ଭବ। ତେବେ ସୁନା ଦର ଯେବେ 70,000 ଡେଇଁ ଲକ୍ଷେ ପାର ହେଲା, ଲୋକେ ଆଡ଼ଜଷ୍ଟ କଲେ, ମ୍ୟାନେଜ କରି ଜରୁରୀ ଠାରୁ ବି କମ୍ ଗହଣା କିଣି କାମ ଚଳାଇ ନେଲେ। ହେଲେ ଏବେ ସୁନା ପାରି ହୋଇଯାଇଛି 1,70,000। ଏଭଳି ସ୍ଥିତିରେ ଗରିବ ଓ ମଧ୍ୟବିତ୍ତଙ୍କ କଥା ଦୂରେ ଥାଉ, ଧନିକ ଶ୍ରେଣୀର ଲୋକେ ବି ଭରିଏ ଗହଣା କିଣିବାକୁ ପଛାଇଲେଣି। ବାହାଘର ସିଜିନ୍ ଚାଲିଥିଲେ ବି ସୁନା ଦୋକାନ ସବୁ ଖାଁ ଖାଁ। କାରଣ ଏମିତି ହୋସ୍ ଉଡ଼ାଇଦେବା ଭଳି ସୁନା ଦରକୁ ଦେଖି ଲୋକେ ବାହାଘର ଘୁଞ୍ଚାଇ ଦେଉଛନ୍ତି, ନଚେତ୍ ଟୋଟାଲ ଭାଙ୍ଗି ଦେଉଛନ୍ତି। ଆଜ୍ଞା ହଁ, ବର୍ତ୍ତମାନ ସୁନା ଦରଟା ବାହାଘର ପରି ଖୁସି ଉପରେ ଜାଣ ଯେମିତି ଗ୍ରହଣ ଲଗାଇ ଦେଇଛି। ଖାସ କରି 2026ର ପ୍ରଥମ ମାସ ଜାନୁଆରୀରେ ଦର ଯେଉଁଭଳି ହୁ ହୁ ହୋଇ ବଢ଼ୁଛି, ଲାଗୁଛି ଦିନେ ସୁନା ଭରି 2 ଲକ୍ଷ ପାର ହୋଇଯିବ ଆଉ ରୂପା କିଲୋ 5 ଲକ୍ଷ ଡେଇଁଯିବ। ଲଗାତାର 7 ଦିନ ଧରି ସୁନା ଦର ବଢ଼ିବା ପରେ ଶୁକ୍ରବାର ଟିକିଏ ଆଶ୍ୱସ୍ତି ମିଳିଛି ଆଉ ଉପର ମୁହାଁ ସୁନା ଚାନ୍ଦି ମୁହଁ ମାଡ଼ି ତଳକୁ ପଡ଼ିଛନ୍ତି। 24 କ୍ୟାରେଟ୍ ଯୁକ୍ତ ସୁନା ଦର ସିଧା 82,300 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ୍ ସୁନା ଦର ପ୍ରତି 100 ଗ୍ରାମ ପିଛା 75,500 ଟଙ୍କା ଶସ୍ତା ହୋଇଛି। ଅର୍ଥାତ୍ ଗୁରୁବାର ସୁନା 1,78,850 ଟଙ୍କାର ଯେଉଁ ରେକର୍ଡ ଉଚ୍ଚରେ ପହଞ୍ଚିଥିଲା, ଶୁକ୍ରବାର ଖସି ଭରି ପିଛା 1,70,620 ଟଙ୍କା ହୋଇଯାଇଛି। ସେମିତି 4,25,000 ଟଙ୍କାରେ ପହଞ୍ଚି ସାରିଥିବା ରୂପା ଶୁକ୍ରବାର ଏକାଥରେ କିଲୋ ପିଛା 10,000 ଟଙ୍କା ତଳକୁ ଖସିଛି। ଫଳରେ ରୂପା ଦର ଏବେ ରହିଛି 4,15,000 ଟଙ୍କା। ଉଭୟ ସୁନା ଓ ରୂପାର ଦର ଦିନକରେ ଏତେ ଟଙ୍କା ଖସିଥିଲେ ମଧ୍ୟ ବାସ୍ତବ ଦରଠାରୁ ବେଶ୍ ଉପରେ ରହିଛି। କାରଣ ସବୁବେଳେ ଲକ୍ଷେ ଟଙ୍କା ତଳେ ରହିଥିବା ରୂପା ଅଚାନକ 4 ଲକ୍ଷର ଟଙ୍କାର ପାହାଡ଼କୁ ଡେଇଁଯିବ, କେହି ଅନ୍ଦାଜରେ ବି ଭାବିନଥିଲେ। ସେମିତି ସୁନା ଯେ କେବେ 1.5 ଲକ୍ଷ ଡେଇଁବ, ତାହା ମଧ୍ୟ ସ୍ୱପ୍ନ ପରି ଏକ ଆକଳନ ଥିଲା। କିନ୍ତୁ ବିଶ୍ୱରେ ବାରମ୍ବାର ଯୁଦ୍ଧ ପରିସ୍ଥିତି, ଚୀନର ଚାଲାକି ଓ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିଶ୍ୱ ଅର୍ଥନୀତିକୁ ଏକଦମ ଦୋହଲାଇ ରଖିଦେଇଛି। ଆମେରିକା ପାଇଁ ସୁନା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ବିଶ୍ୱରେ ସବୁଠାରୁ ଅଧିକ ରୂପା ଖନନ କରୁଥିବା ଚୀନ ରୂପା ରପ୍ତାନୀ ଏକରକମ ବନ୍ଦ କରି ବଜାର ଚାହିଦାରେ ଅଭାବ ସୃଷ୍ଟି କରିଛି। ଉଭୟ ଚୀନ ଓ ଆମେରିକାର ଏପରି କାଣ୍ଡ ପାଇଁ ଭାରତୀୟ ବୁଦ୍ଧି ଶିଖୁଛନ୍ତି, ହଇରାଣ ହେଉଛନ୍ତି ଓ ବାହାଘର ପରି ସ୍ୱପ୍ନକୁ ଦର ତାଉରେ ଜାଳି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।